ଅନେକ ଦିନ ତଳର କଥା। ସୀତାପୁର ଗାଁରେ ସୁରେଶ ନାମକ ଗୋଟିଏ ଯୁବକ ରହୁଥିଲା। ସେ ଗୋଟିଏ ଛୋଟ ଚାଷୀ ଘରର ଥିଲା। ସେ ତା ମା, ବାପା, ଛୋଟ ଭଉଣୀ ସହିତ ରହୁଥିଲା। ତା ବାପା ଜମିଜମା କଥା ବୁଝୁଥିବା ବେଳେ ସେ ବତକମାନଙ୍କର ଦେଖାଚାହାଁ କରୁଥିଲା। ସୁରେଶ ତା ବାପାଙ୍କୁ ଘର ଚଳାଇବାରେ ସାହାଯ୍ୟ ମଧ୍ୟ କରୁଥିଲା। ସୁରେଶ ବତକର ପିଲାମାନଙ୍କୁ ଚିଲ ଶାଗୁଣାମାନଙ୍କଠାରୁ ରକ୍ଷା କରୁଥିଲା। ସେହି ବତକ ମଧ୍ୟରୁ ଗୋଟିଏ ବତକର ତିନୋଟି ପିଲା ବତକ ଥିଲେ। ସେହି ପିଲାଗୁଡ଼ିକ ଛୋଟ ହେଇଥିବାରୁ ବାହାରକୁ ଖାଇବା ପାଇଁ ଆସୁନଥିଲେ। କିନ୍ତୁ ସୁରେଶ ଭରସା କରି ମା ବତକ ସହ ପିଲା ବତକଙ୍କୁ ବାହାରକୁ ଆଣୁଥିଲା। ଦିନେ ଗୋଟିଏ ଶାଗୁଣାର ଆଖି ସେହି ବତକ ଛୁଆ ଉପରେ ପଡ଼ିଲା। କମ୍ ସେ କମ୍ ଗୋଟିଏ ବତକ ଛୁଆ ଶାଗୁଣାଟି ନେବ ବୋଲି ଭାବିଲା। ସୁରେଶ ଟିକିଏ ଦୂରରେ ଥିବା ସମୟରେ ହଠାତ୍ ସେହି ଶାଗୁଣାଟି କୁଆଡ଼ୁ ଉଡ଼ି ଆସି ବତକ ଛୁଆ ଉପରେ ଆକ୍ରମଣ କଲା। ବତକ ଛୁଆ ଜୋରରେ ଜୋରରେ ଚିଲେଇ ଦୌଡ଼ିବାକୁ ଆରମ୍ଭ କଲା। କିନ୍ତୁ ଶାଗୁଣା ତା ପଞ୍ଝାରେ ଗୋଟିଏ ବତକ ଛୁଆକୁ ଟେକି ନେଇ ଉଡ଼ିଗଲା। ସୁରେଶ ବତକ ଛୁଆର ପାଟି ଶୁଣି ବାଟୁଳି ବାହାର କରି ଶାଗୁଣାକୁ ମାରିଲା। ତାଦ୍ୱାରା ଶାଗୁଣାର ପଞ୍ଝାରେ ମାଡ଼ ହେଲା ଏବଂ ଶାଗୁଣାଟି ବତକ ଛୁଆକୁ ଛାଡ଼ିଦେଲା। ବତକ ଛୁଆଟି ଯାଇ କୂଅ ଭିତରେ ପଡ଼ିଗଲା। କୂଅଟି ଭାରି ଗଭୀର ଥିଲା। ବତକ ଛୁଆଟିକୁ ମାଡ଼ ହେଇଥିବାରୁ ସେ ଠିକ୍ସେ ପହଁରି ପାରୁନଥାଏ। ସୁରେଶ ବାଲ୍ଟି ଏବଂ ଦଉଡ଼ି ଦ୍ୱାରା ବତକ ଛୁଆଟିକୁ କୂଅରୁ ବାହାର କରି ଘରକୁ ନେଇଗଲା। ଛୁଆର ଗୋଡ଼ରେ ମାଡ଼ ହେଇଥିବାରୁ ସେ ଚାଲି ବି ପାରୁନଥିଲା। ତାପରେ ସୁରେଶ ବତକର ଗୋଡ଼ରେ ପଟି ବାନ୍ଧିଦେଲା ଏବଂ ତାକୁ କେବେ ବି ଘର ବାହାରକୁ ଆଉ ଆଣିଲା ନାହିଁ।
ମୋର ଜିଦି ଯୋଗୁଁ ବତକ ପିଲାର ଜୀବନରେ ସଙ୍କଟ ଆସିଗଲା।
ଏହା କହି ସୁରେଶ ବତକଟି ଆଗରେ କାନ୍ଦି ପକାଇଲା। ତାପରେ ସୁରେଶ ବତକ ପିଲାର ଭଲ ରୂପେ ଯତ୍ନ ନେଇ ତାକୁ ବଡ଼ କରାଇଲା। ବତକ ଛୁଆ ଭାବୁଥିଲା ଯେ ସେ ଅଣ୍ଡା ଦେଲେ ସୁରେଶ ସେହି ଅଣ୍ଡା ବିକି କିଛି ପଇସା ପାଇପାରିବ। ସେ ସବୁବେଳେ ଭଗବାନଙ୍କୁ ଡାକୁଥିଲା, ସୁରେଶ ପାଇଁ ପ୍ରାର୍ଥନା କରୁଥିଲା। ସୁରେଶ ଭାରି ଭଲ ଲୋକ, ତାର ସବୁ ଅସୁବିଧା ଦୂର କର ପ୍ରଭୁ, ତା ପରିବାରର ଉନ୍ନତି କର। ଦିନେ ସୁରେଶର ବାପା ସୁରେଶକୁ ଆସି କହିଲେ,
ଚାଷରେ ଏଥର ଅନେକ କ୍ଷତି ହେଇଛି, ତେଣୁ ବତକଗୁଡ଼ିକୁ ବିକ୍ରି କରି ଋଣ ଶୁଝିବାକୁ ପଡ଼ିବ, ନହେଲେ ଅସୁବିଧା ହେବ।
ଏକଥା ଶୁଣି ସୁରେଶ ବାପାଙ୍କୁ ଉତ୍ତର ଦେଲା, ବତକ ଅଣ୍ଡା ବିକି ଆମେ କିଛି ପଇସା କମେଇ ପାରୁଛେ, ତାଙ୍କୁ ବିକିଦେଲେ ଅସୁବିଧା ହେବ, ପୁଣି ଭାବି ଦେଖ। ସୁରେଶର ବାପା ତାକୁ ବୁଝାଇ କହିଲେ,
ମୁଁ ତ କଷ୍ଟ ବୁଝିପାରୁଛି ରେ, କିନ୍ତୁ ଋଣମୁକ୍ତ ହେଇ ଘରେ କେବଳ ଭାତ ଖାଇ ବଞ୍ଚିପାରିବା। ଆମେ ସବୁବେଳେ ସୁଧ ଦେଇପାରିବା ନାହିଁ।
ଏହା ଶୁଣି ସୁରେଶ ତା ବାପାଙ୍କୁ କହିଲା, ଠିକ୍ ଅଛି, କିନ୍ତୁ ଯେଉଁ ବତକ ଛୁଆଟିକୁ ମାଡ଼ ହେଇଥିଲା ତାକୁ ଆମେ ବିକିବାନି। ତା ପରଠାରୁ ବତକଟି ସୁରେଶକୁ ବହୁତ ଭଲ ପାଇଲା। ସେ ସବୁବେଳେ ସୁରେଶର ଭଲ ପାଇଁ ଭଗବାନଙ୍କ ପାଖରେ ଗୁହାରି କରୁଥାଏ। ମୁଁ ପ୍ରତିଦିନ ଅଣ୍ଡା ଦେଇ ସୁରେଶର ଅବସ୍ଥା ସୁଧାରିବା ପାଇଁ ଚାହୁଁଛି। କିଛି ଦିନ ପରେ ବତକଟି ଅଣ୍ଡା ଦେବା ଆରମ୍ଭ କଲା। ଏହା ଦେଖି ସୁରେଶ ଆଶ୍ଚର୍ଯ୍ୟ ହେଇଗଲା। ବତକର ଅଣ୍ଡାଗୁଡ଼ିକ ସୁନା ଅଣ୍ଡା ଭଳି ଦେଖାଯାଉଥିଲା। ସେହି ସୁନା ଅଣ୍ଡାକୁ ଦେଖି ସେ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲା। ସେ ଭାବୁଥିଲା, ସେ ସ୍ୱପ୍ନ ଦେଖୁଛି ନା ଏହା ସତରେ ସୁନା ଅଣ୍ଡା? ଏହା ଭାବି ସେ ଠିକ୍ କଲା ଯେ କାଲି ମଧ୍ୟ ସେ ଅପେକ୍ଷା କରିବ। ଯଦି ସତରେ ବତକଟି ସୁନା ଅଣ୍ଡା ଦିଏ, ତାହେଲେ ସେ ଜାଣିବ ଯେ ଏହା ଭଗବାନଙ୍କର କୃପା। ତା ପରଦିନ ମଧ୍ୟ ବତକଟି ଆଉ ଗୋଟିଏ ସୁନା ଅଣ୍ଡା ଦେଲା। ସେ ଖୁସି ହେଇଗଲା। ସୁନା ଅଣ୍ଡା ତୁ କେମିତି ଦେଇପାରିଲୁ? ଏହା ନିଶ୍ଚୟ ଭଗବାନଙ୍କ କୃପା। ସୁରେଶ ତା ମା, ବାପା, ଭଉଣୀଙ୍କୁ ଡାକି ଆଣି ସୁନା ଅଣ୍ଡାଟିକୁ ଦେଖାଇଲା।
ଦେଖ, ବତକ ଆମର ସୁନା ଅଣ୍ଡା ଦେଇ ଆମର ସମସ୍ୟାର ସମାଧାନ କରିଦେଇଛି।
ଏହା ଦେଖି ସମସ୍ତେ ଅବାକ ହେଇଗଲେ। ସମସ୍ତେ ବିଶ୍ୱାସ କଲେ ଯେ ତାହା ସତରେ ସୁନା ଅଣ୍ଡା ଅଟେ। ତାପରେ ବତକଟି ସୁନା ଅଣ୍ଡା ଦେବା ବନ୍ଦ କରିଦେଲା। ସୁରେଶ ପରିବାରର ସମସ୍ତେ ସେଇ ଦୁଇଟି ସୁନା ଅଣ୍ଡାକୁ ବିକି ଭଲ ପଇସା ପାଇଲେ। ଘର, ବାଡ଼ି, ବଗିଚା ବିକି ଦେଇଥିବା ସମ୍ପତ୍ତିକୁ ମଧ୍ୟ ସେମାନେ ଫେରାଇ ଆଣିପାରିଲେ। ତାପରେ ସେଇ ବତକଟି କେବେ ଆଉ ସୁନା ଅଣ୍ଡା ଦେଇନଥିଲା। କିନ୍ତୁ ସେଥିପାଇଁ ତାର ପରିବାର ଲୋକ ଆଉ ଜମା ଦୁଃଖ କଲେ ନାହିଁ। ସେମାନେ ସମସ୍ତେ ସେହି ପୁରୁଣା ବତକଗୁଡ଼ିକୁ ମଧ୍ୟ କିଣି ଫେରାଇ ଆଣିଲେ। ଖୁସିରେ ସେମାନଙ୍କ ସହିତ ରହିଲେ।
Please watch and subscribe to our channel and don't forget to tap the bell icon. Thank you.